ଆମେରିକା ୟୁରୋପ ମଡେଲରେ ବାତ୍ୟାକୁ ନେଇ ପୂର୍ବାନୁମାନ। ବଙ୍ଗୋପସାଗରରେ ବାତ୍ୟା ନେଇ ପୂର୍ବାନୁମାନ। ମେ ମାସରେ ପୁଣି ଓଡ଼ିଶା ଦେଖିବ କି ବାତ୍ୟା? ମେ ମାସ ଆସିଲେ ମନରେ ପଶିଥାଏ ବାତ୍ୟା ଭୟ। ଆଉ ଏବେ ମଧ୍ୟ ସମସ୍ତଙ୍କ ମନରେ ସେଇ ଗୋଟିଏ ଭୟ, ଆସୁଛି କି ବାତ୍ୟା? ପୁଣି ଓଡ଼ିଶାରେ ହେବ କି ବାତ୍ୟା? ଆମେରିକା ମଡେଲ ଓ ୟୁରୋପିଆନ୍ ମଡେଲରେ ବଙ୍ଗୋପସାଗରରେ ବାତ୍ୟା ନେଇ କରାଯାଇଛି ପୂର୍ବାନୁମାନ। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ବଙ୍ଗୋପସାଗରରେ ପାଣିପାଗର କାରକଗୁଡ଼ିକ ବାତ୍ୟାକୁ ସୁହାଇଲା ଭଳି ରହିଛି। ଉଭୟ ଆମେରିକାର ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ମଡେଲ ଏବଂ European Centre for Medium Range Weather Forecast model ଦେଖାଇଲେଣି ବଙ୍ଗୋପସାଗରରେ ବାତ୍ୟା। ଜିଏଫ୍ଏସ୍ ମଡେଲ ଅନୁଯାୟୀ ମେ 10 ବେଳକୁ ଆଣ୍ଡାମାନ ସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପରେ ଏହା ଅଧିକ ଘନୀଭୂତ ହୋଇ ଓଡ଼ିଶା, ପଶ୍ଚିମବଙ୍ଗ ମୁହାଁ ହେବ। ମେ 16 ବେଳକୁ ଏହା ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଏମ୍ଜେଓ ସକ୍ରିୟ ଥିବାବେଳେ ତରଙ୍ଗାୟିତ ବାୟୁ ପ୍ରବାହ ମଧ୍ୟ ସକ୍ରିୟ ରହିଛି। ଏହି ତରଙ୍ଗାୟିତ ପ୍ରବାହ ପ୍ରଭାବରେ ଏପ୍ରିଲ ଓ ମେ ମାସରେ ସାଧାରଣତଃ ଉଭୟ ଆରବ ସାଗର ଏବଂ ବଙ୍ଗୋପସାଗର ଅଞ୍ଚଳରେ ବାତ୍ୟା ସୃଷ୍ଟି ପାଇଁ ପାଣିପାଗକୁ ସକ୍ରିୟ କରାଇଥାଏ। ଆଣ୍ଡାମାନରେ ବାଦଲ ଆଚ୍ଛାଦନ ଦେଖାଗଲାଣି। ଏବେ ରାଜ୍ୟରେ ଜାରି ରହିଛି କାଳବୈଶାଖୀର ପ୍ରଭାବ। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ତାପମାତ୍ରା ଏବେ 2ରୁ 3 ଡିଗ୍ରୀ କମିବ। ମେ 13 ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ଏବଂ 40ରୁ 60 କିଲୋମିଟର ପର୍ଯ୍ୟନ୍ତ ପବନ ହେବାର ମଧ୍ୟ ସମ୍ଭାବନା ରହିଛି। Bureau report, OTV digital.